ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଧାମ ଏବଂ ଜଗନ୍ନାଥ ସଂସ୍କୃତିରେ ପରିପୂର୍ଣ୍ଣ ଆମ ଓଡ଼ିଶାରେ ହଜାର ହଜାର ବର୍ଷ ଧରି ଛିଡ଼ା ହେଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଶ୍ରୀମନ୍ଦିର। ବାହାରୁ ଦେଖିବାକୁ ଯେତିକି ସୁନ୍ଦର ଏବଂ ମନମୁଗ୍ଧକର, ଭିତରେ ଏହା ସେତିକି ରହସ୍ୟମୟ ମଧ୍ୟ। ଏହି ମନ୍ଦିର ଭିତରେ ଥିବା ସବୁଠୁ ବଡ଼ ରହସ୍ୟ ହେଲା ରତ୍ନ ଭଣ୍ଡାରକୁ ଜଗିକି ରହିଥିବା ସାପ, ଯେଉଁଥିପାଇଁ ରତ୍ନ ଭଣ୍ଡାରକୁ ଖୋଲିବାକୁ କେହି ମଧ୍ୟ ସାହସ କରିପାରୁନାହାନ୍ତି ଏବଂ ସମର୍ଥ ମଧ୍ୟ ହେଇପାରୁନାହାନ୍ତି। ଆଧୁନିକ ମଣିଷ ଅନେକ ଆଧୁନିକ ଟେକ୍ନୋଲୋଜିକୁ ବାହାର କରିଛି, କିନ୍ତୁ ଶ୍ରୀମନ୍ଦିରର ରହସ୍ୟ ଖୋଲିବାରେ ସେ ଆଜି ସମ୍ପୂର୍ଣ୍ଣ ବିଫଳ। ବର୍ତ୍ତମାନ ଶ୍ରୀମନ୍ଦିରର ରତ୍ନ ଭଣ୍ଡାରରେ ଥିବା ସାପ ସମସ୍ତଙ୍କ ମନ ଭିତରେ ଅନେକ ପ୍ରଶ୍ନବାଚୀ ଏବଂ କୌତୂହଳକୁ ସୃଷ୍ଟି କରିଛି। ସତରେ କ'ଣ ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ସାପ ଜଗିକି ରହିଛି? ବାସୁକୀ ନାଗର ଗର୍ଜନ କ'ଣ ସତରେ ଏହି ରତ୍ନଭଣ୍ଡାର ଭିତରେ ଏବେ ବି ଶୁଭାଯାଉଛି? ତେବେ ଦର୍ଶକ ବନ୍ଧୁ, କୁହାଯାଏ କି ରତ୍ନଭଣ୍ଡାରକୁ ଜଗିକି ରହିଛି ବିଷଧର ସାପ। ଲୋକକଥା ଅନୁସାରେ ଏହି ସାପ ହେଉଛି ଶ୍ରୀ ଲୋକନାଥଙ୍କର ଚଳନ୍ତି ପ୍ରତିମା। ଯେତେବେଳେ କେହି ମଧ୍ୟ ରତ୍ନ ଭଣ୍ଡାରକୁ ଖୋଲିବାର ପ୍ରଚେଷ୍ଟା କରେ, ସେତେବେଳେ ଏହି ବିଷଧର ସାପମାନଙ୍କର ଗର୍ଜନ ଶୁଭିଥାଏ। ଏହିସବୁ ଲୋକକଥା ମଧ୍ୟରେ ବର୍ଷ ବର୍ଷ ଧରି ରହସ୍ୟ ମଧ୍ୟରେ ଘେରି ରହିଛି ପୁରୀର ରତ୍ନଭଣ୍ଡାର। ତେବେ ଏହାରି ଭିତରେ କ'ଣ ରହିଛି ସତ୍ୟତା, ନା ଏହା ଏକ ଅନ୍ଧବିଶ୍ୱାସ ଅଟେ? ତାହେଲେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ରତ୍ନ ଭଣ୍ଡାରକୁ କେହି ଖୋଲିବା ପାଇଁ ସାହସ ବି କରିପାରୁନାହାନ୍ତି? ପୂର୍ବକାଳରେ ଅନେକ ବିଦେଶୀ ଆକ୍ରମଣକାରୀ ମଧ୍ୟ ଏହି ରତ୍ନଭଣ୍ଡାରକୁ ଲୁଟିବାକୁ ବିଫଳ ହେଇଛନ୍ତି। ଶହ ଶହ ବର୍ଷ ଧରି ବନ୍ଦ ରହିଥିବା ଏହି ରତ୍ନଭଣ୍ଡାର 2018 ମସିହାରେ ଖୋଲାଯାଇଥିଲା। ଏଥିପାଇଁ ଶ୍ରୀମନ୍ଦିରର ପ୍ରଶାସନ ତରଫରୁ ଏକ 16 ଜଣିଆ କମିଟି ମଧ୍ୟ ଗଠନ କରାଯାଇଥିଲା। ଏହି କମିଟିରେ ଥିବା ଗଜପତି ମହାରାଜଙ୍କର ପ୍ରତିନିଧି ପ୍ରଥମେ ରତ୍ନଭଣ୍ଡାରକୁ ପ୍ରବେଶ କରିଥିଲେ, ଆଉ ତାଙ୍କୁ ସହଯୋଗ କରିବାକୁ ଛତିଶା ନିଯୋଗ, ଦେଉଳକରଣ ଏବଂ ଅନ୍ୟ ବିଶିଷ୍ଟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସେମାନେ ରତ୍ନଭଣ୍ଡାରର ସବୁ କୋଠରୀକୁ ଖୋଲି ପାରିନଥିଲେ। ରତ୍ନଭଣ୍ଡାର ମଧ୍ୟରେ 7 ଗୋଟି କୋଠରୀ ମଧ୍ୟରୁ ମାତ୍ର 4 ଗୋଟି କୋଠରୀକୁ ଖୋଲାଯାଇ ପାରିନଥିଲା। ସେମାନେ କାହିଁକି ଏହିସବୁ କୋଠରୀକୁ ଖୋଲି ପାରିନଥିଲେ, ସେ କଥା କାହାକୁ ବି ଜଣାଇଲେ ନାହିଁ। ରତ୍ନଭଣ୍ଡାର ମଧ୍ୟରେ ହେଇଥିବା ଘଟଣାକୁ ବାହାରେ ପ୍ରକାଶ କରାଯାଇନଥିଲା, କାରଣ କୋଟି କୋଟି ଭକ୍ତଙ୍କର ଭାବାବେଗ ସହିତ ଏହା ଜଡ଼ିତ ଥିଲା। ଠିକ୍ ସେମିତି 1984 ମସିହାରେ ପ୍ରତ୍ନତତ୍ତ୍ୱ ବିଭାଗ ଯେତେବେଳେ ରତ୍ନଭଣ୍ଡାରକୁ ଖୋଲିବାର ପ୍ରଚେଷ୍ଟା କରିଲେ, ତ ଅନେକ କିଛି ଅସୁବିଧାର ସମ୍ମୁଖୀନ ସେମାନେ ହୋଇଥିଲେ। ସେଠାରେ ସେମାନେ ବିଷଧର ସାପଙ୍କର ଗର୍ଜନ ଶୁଣିବାକୁ ପାଇଥିଲେ ବୋଲି କୁହାଯାଏ। ଆଜି ପର୍ଯ୍ୟନ୍ତ ବାକି 4 ଗୋଟି କୋଠରୀକୁ ଖୋଲିବା ପାଇଁ କେହି ମଧ୍ୟ ସାହସ ଜୁଟାଇ ପାରୁନାହାନ୍ତି। ପୁରୀର ସେବାୟତମାନଙ୍କର କହିବା ଅନୁସାରେ ରତ୍ନଭଣ୍ଡାର ଖୋଲିବା ହେଉଛି ମହାପାପ। ଏହା ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି ଅଟେ, ଏଥିରେ କାହାର ବି ଅଧିକାର ନାହିଁ। ଏହି ରତ୍ନଭଣ୍ଡାରକୁ ଖୋଲିଲେ ପ୍ରଭୁ ଜଗନ୍ନାଥ କାହାକୁ ମଧ୍ୟ କ୍ଷମା କରିବେ ନାହିଁ। ତେବେ ସ୍ୱାଧୀନତା ପୂର୍ବରୁ ଜଣେ ବ୍ରିଟିଶ ଅଫିସର ଏହି ରତ୍ନଭଣ୍ଡାରକୁ ଖୋଲିବାର ପ୍ରଚେଷ୍ଟା କରିଥିଲେ, କିନ୍ତୁ ରାତିରେ ସେ ଅନେକ ବିକଟାଳ ବିକଟାଳ ଶବ୍ଦ ଏବଂ ସାପମାନଙ୍କର ଗର୍ଜନ ସ୍ୱପ୍ନରେ ଶୁଣିବାକୁ ପାଇଲେ। ଏହାପରେ ତାଙ୍କ ପୁଅର ଆକସ୍ମିକ ଭାବରେ ମୃତ୍ୟୁ ହୋଇଗଲା। ଆଉ ଏସବୁ ଘଟଣା ପରେ ସେ ଏହି କାମରୁ ପୂରାପୂରି ଓହରି ଯାଇଥିଲେ। ଶେଷଥର ପାଇଁ 2018 ମସିହାରେ ରତ୍ନଭଣ୍ଡାରକୁ ଖୋଲିବାର ନିଷ୍ପତ୍ତି ନିଆଯାଇଥିଲା। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଥିଲା। ରତ୍ନଭଣ୍ଡାର ମଧ୍ୟରେ ଥିବା ସାପକୁ ଦୃଷ୍ଟି ରଖି ସରକାର ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଏବଂ ଆଣ୍ଟିଭେନମ୍ ଇଞ୍ଜେକ୍ସନ ମଧ୍ୟ ନିଜ ପାଖରେ ରଖିଥିଲେ। କିନ୍ତୁ ସବୁ ପ୍ରସ୍ତୁତି ସରିଥିବା ବେଳେ ରହସ୍ୟମୟ ଭାବରେ ରତ୍ନଭଣ୍ଡାରର ଚାବି କୁଆଡ଼େ ହଜିଗଲା। ଏତେ ସବୁ ବାଧାବିଘ୍ନ ସତ୍ତ୍ୱେ 1978 ମସିହାରେ ରତ୍ନଭଣ୍ଡାରରେ ଥିବା ସମ୍ପତ୍ତିର ଆକଳନ ମଧ୍ୟ କରାଯାଇଥିଲା। ଏଥିରେ ଆନୁମାନିକ 79 ପ୍ରକାରର ଅଳଙ୍କାର ରହିଛି, ଯାହାର ଓଜନ 92 କେଜି ଏବଂ 55 କେଜିର ରୂପା ଅଳଙ୍କାର ବାହାର ରତ୍ନଭଣ୍ଡାରରେ ମହଜୁଦ ରହିଛି। ଭିତର ରତ୍ନଭଣ୍ଡାରରେ ପ୍ରାୟତଃ 598 କେଜିର ସୁନା ଅଳଙ୍କାର ରହିଛି। କୁହାଯାଏ, ପୁରୀ ଗଜପତି ମହାରାଜ ଯୁଦ୍ଧରେ ହରାଇଥିବା ରାଜାମାନଙ୍କର ମୁକୁଟ ଏବଂ ସେମାନଙ୍କର ଧନ ସମ୍ପତ୍ତି, ହୀରା, ଲୀଳା, ମୋତି, ମାଣିକ, ମୂଲ୍ୟବାନ ରତ୍ନ ଏହି ସବୁ ଭଣ୍ଡାର ଭିତରେ ରହିଛି। କେହି ଆଖିରେ ନ ଦେଖିଲେ ମଧ୍ୟ ଜଗନ୍ନାଥଙ୍କର ଭକ୍ତମାନେ ଭଣ୍ଡାରରେ ଏହି ଧନ ରତ୍ନ ଥିବା ବିଶ୍ୱାସ କରନ୍ତି। ଅନେକ ବାଧା ବିଘ୍ନ କାରଣରୁ ପୁରୀର ଏହି ରତ୍ନଭଣ୍ଡାର ଆଜି ପର୍ଯ୍ୟନ୍ତ ଖୋଲାଯାଇ ପାରିନାହିଁ। ହୁଏତ ଏହା ଭକ୍ତ ଏବଂ ଭଗବାନଙ୍କର ଇଚ୍ଛା ଅଟେ। ତେଣୁ ଲୋକକଥା ଅନୁସାରେ ଭଣ୍ଡାର ଘର ପାଖରେ ଥିବା କୁହୁକ ତାଲା ଏବଂ ନାଗଫାସ ବନ୍ଧନକୁ ସାଧାରଣ ମନୁଷ୍ୟଟିଏ କିପରି ବା ଖୋଲିପାରିବ? ସବୁ ସେଇ କାଳିଆ ଠାକୁରର ଇଚ୍ଛା। ଦର୍ଶକ ବନ୍ଧୁ, ରତ୍ନଭଣ୍ଡାରର ଏଭଳି ରହସ୍ୟ ଶୁଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। କ'ଣ ଆପଣମାନେ ଭାବୁଛନ୍ତି କି ରତ୍ନଭଣ୍ଡାରକୁ ଖୋଲାଯିବା ଉଚିତ ନା ଅନୁଚିତ? ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଯଦି ଆପଣମାନେ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଜଣେ ଜଣେ ପ୍ରକୃତ ଭକ୍ତ ଅଟନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।